ବାଲେଶ୍ୱର ସହରରେ ଓଡ଼ିଆ ମାଧ୍ୟମର ଅନ୍ୟତମ ଘରୋଇ ଶିକ୍ଷାନୁଷ୍ଠାନ ସାଇ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ଗବଗାଁ ଛକ ସ୍ଥିତ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଜାନୁଆରୀ 28 ତାରିଖ ସକାଳ 10ଟା 30 ମିନିଟରେ ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟ ବକ୍ତା ବରିଷ୍ଠ କବି ଓ ଲେଖକ ପ୍ରଶାନ୍ତ ଦାସ ଏବଂ ସମ୍ମାନୀୟ ଅତିଥି ମିଜୋରାମ ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଗଣିତ ପ୍ରଫେସର ଡକ୍ଟର ଅମରେନ୍ଦ୍ର ବେହେରା, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ସମାଜ ଖବରକାଗଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ବରିଷ୍ଠ କବି ଓ ପ୍ରକାଶକ ଅଭୟ ଦାସ, ନାଟ୍ୟକାର ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ମାଧବଚନ୍ଦ୍ର ପରିଡ଼ା, ପାତ୍ରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜନା ଦାସ, ସମାଜସେବୀ ରଘୁନାଥ ଦାସ, ବରିଷ୍ଠ ଶିକ୍ଷାବିତ୍ ଓ ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ମହାପାତ୍ର, ବରିଷ୍ଠ କବି ଓ ଶିକ୍ଷକ ମହମ୍ମଦ ଇନାୟତ ଅଲି ଖାଁ ପ୍ରମୁଖ ଉପସ୍ଥିତ ଥିଲେ। 2022-23 ଶିକ୍ଷାବର୍ଷ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସ୍ୱରୂପ କୁମାର ଦାସ ପୁରସ୍କାର ବିତରଣ କରି ଉତ୍ସାହିତ କରିବା ସହ ବିଦ୍ୟାର୍ଥୀମାନଙ୍କୁ ଏପରି ଗଢ଼ି ତୋଳିବାରେ ଦିଗଦର୍ଶନ ଦେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଅନୁଷ୍ଠାନକୁ ବଧେଇ ଜଣାଇଥିଲେ। ଶିକ୍ଷୟିତ୍ରୀ ଆଭାମୟୀ ବାରିକ ଏବଂ ସୁପ୍ରଭା ଦଳେଇଙ୍କ ସଂଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଯୁକ୍ତା ଓଝା, ନିମାଇ ଚରଣ ମାଇତି, ସାମ୍ବାଦିକ ଆଜିମ ବାଲେଶ୍ୱରୀ, ବିଜୟଲକ୍ଷ୍ମୀ ପାଢ଼ୀ, ହେମନ୍ତ କୁମାର ଦାସ, ସୁଭଦ୍ରା ତରେଇ, ଆଭାମୟୀ ବାରିକ, ସୁପ୍ରଭା ଦଳେଇ, ଜହୁରା ଖାତୁନ, ନିହାରଞ୍ଜନ ମହାପାତ୍ର, ଶିବଶଙ୍କର ବେହେରା ଓ ଅର୍ପିତା ପ୍ରଧାନ ତଥା ସହାୟକ କର୍ମଚାରୀ ଦେବସ୍ମିତା ଦାସ, ନମିତା ବେହେରା, ପ୍ରଭାସ ମଣ୍ଡଳ ଓ ନାଜରା ବିବି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷକ ହେମନ୍ତ କୁମାର ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଧୁଗଣ, ନିଶ୍ଚିତ ଭାବରେ ଆମ ସମାଜକୁ ଆଗକୁ ନେବା ପାଇଁ ଶିକ୍ଷା ହେଉଛି ସବୁଠୁ ବଡ଼ ଉପାଦେୟ ବ୍ୟବସ୍ଥା ଏବଂ ଆମେ ସମସ୍ତେ ଜାଣି ରଖିବା ଦରକାର, ଆମେ ସମସ୍ତେ ଯଦି ଶିକ୍ଷିତ ହୋଇପାରିବୁ, ଏ ସମାଜର 50 ଭାଗ ଶିକ୍ଷା ଦ୍ୱାରା ହିଁ ସବୁ ସମସ୍ୟାର ସମାଧାନ ଅଛି। ଆଜି ଯେଉଁ କୁନି କୁନି ପିଲାମାନେ ଏଇଠି ବସିଛନ୍ତି, ଟ୍ୟାଲେଣ୍ଟ ଅଛି, ବିଭିନ୍ନ ପ୍ରକାର କ୍ରିଏଟିଭିଟି ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ ଏବଂ ବିଭିନ୍ନ ପ୍ରକାର ପିଲା ତାକୁ ଏକ୍ଜିବିଟ୍ କରିକି ତାଙ୍କର କିଏ ଫାର୍ଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ ହେବ, କିନ୍ତୁ ପ୍ରତ୍ୟେକ ପିଲା ଯେଉଁମାନେ ଭାଗ ନେଉଛନ୍ତି, everybody is a winner। କେହି ଲୁଜର ନୁହନ୍ତି ସ୍କୁଲରେ। Nobody is a loser, everybody is a winner। କିଏ ଭଲ ପାଠ ପଢୁଛି ତ କିଏ ଭଲ ସ୍ପୋର୍ଟସ କରୁଛି, ତ ପ୍ରତ୍ୟେକ ପିଲା is a winner. ସେ ମେଣ୍ଟାଲିଟି ନେଇକି ଆମକୁ ପାଠ ପଢିବା ପାଇଁ ପଡ଼ିବ। ତ ମୁଁ ଆଜି ଯେହେତୁ ସମୟ ସ୍ୱଳ୍ପ, ଆଜି ଇନଷ୍ଟିଟ୍ୟୁସନ ମୋତେ ପ୍ରଥମେ କହିବା ପାଇଁ ସୁଯୋଗ ଦେଇଛନ୍ତି, ତ ସମସ୍ତଙ୍କୁ ନିବେଦନ ରଖିବି ଯେ ଆମେ ପାଠ ପଢୁଛୁ ଏଇଥିପାଇଁ ଯେ ଆମେ ଗୋଟେ ଭଲ ମୋରାଲ କ୍ୟାରେକ୍ଟର ବିଲ୍ଡ କରିବୁ, ଗୋଟେ ଭଲ ମଣିଷ ହବୁ। ଗୋଟେ ଭଲ ମଣିଷ ହେଲେ ଆମେ ସବୁ କିଛି କରିପାରିବୁ।
2012 ମସିହା ଉତ୍କଳ ଦିବସ ଦିନ ଏହି ସାଇ ଶିଶୁ ବିଦ୍ୟା ମନ୍ଦିର 63 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ହୋଇପାରିଛି। ଏହା ଅତ୍ୟନ୍ତ ଆନନ୍ଦ ଓ ଖୁସିର କଥା ଯେ ଉକ୍ତ ବିଦ୍ୟାଳୟ Director of Secondary Education, Odisha, ଭୁବନେଶ୍ୱରଙ୍କ ଠାରୁ ଏନ୍ଓସି ପ୍ରାପ୍ତ ମଧ୍ୟ କରିଛି। ଏହି ବିଦ୍ୟାଳୟରେ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଚତୁର୍ଭାଷୀ ଯଥା ଇଂରାଜୀ, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତରେ ଶିକ୍ଷା ଦେଇ ଆସୁଛି। ଏଥି ସଙ୍ଗେ ସଙ୍ଗେ ଏଠାରେ ସମସ୍ତ ଜାତୀୟ ଦିବସ, ପର୍ବପର୍ବାଣୀ ଯଥାବିଧି ପାଳିତ ହୋଇ ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ କେବଳ ଯେ ରକ୍ଷା କରିଛି ତାହା ନୁହେଁ, ମାର୍ଜିତ କରିଛି ମଧ୍ୟ। ସାଇ ଶିଶୁ ବିଦ୍ୟା ମନ୍ଦିର ଆଜି ନିଜର କୁନି କୁନି ପିଲାମାନଙ୍କର କୁନି ପ୍ରତିଭା ବିକାଶ କ୍ଷେତ୍ରରେ ଦୁଇ ପାଦ ଆଗରେ।